ସୁପର ଓଭରରେ ଶ୍ରୀଲଙ୍କାର ବିଶ୍ୱ ରେକର୍ଡ। ହଁ ଦର୍ଶକ ବନ୍ଧୁ, ଶ୍ରୀଲଙ୍କା ସୁପର ଓଭରରେ ଏକ ନୂଆ ବିଶ୍ୱ ରେକର୍ଡ ସୃଷ୍ଟି କରିଛି। ତାହେଲେ କ'ଣ ରହିଛି ସେହି ବିଶ୍ୱ ରେକର୍ଡ, ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଶ୍ରୀଲଙ୍କା ଦଳ ଏହି ସମୟରେ ନ୍ୟୁଜିଲାଣ୍ଡ ଗସ୍ତରେ ରହିଛି, ଯେଉଁଠି ଶ୍ରୀଲଙ୍କା ଦଳକୁ ଟେଷ୍ଟ ସିରିଜ୍ ପରେ ପରେ ଦିନିକିଆ ସିରିଜ୍ ମଧ୍ୟ ପରାଜୟ ସାମ୍ନା କରିବାକୁ ପଡ଼ିଛି। କିନ୍ତୁ ଟି20ର ପ୍ରଥମ ମୁକାବିଲାକୁ ଶ୍ରୀଲଙ୍କା ସୁପର ଓଭରରେ ଜିତି ନେଇଛି। ଆଉ ସୁପର ଓଭରରେ ବିଜୟ ସହିତ ଶ୍ରୀଲଙ୍କା ଦଳ ନିଜର ବିଜୟ ଖାତା ମଧ୍ୟ ଖୋଲିପାରିଛି। ଏହି ମୁକାବିଲା ଏତେ ରୋମାଞ୍ଚକ ଥିଲା ଯେ ଶେଷ ବଲ୍ ପର୍ଯ୍ୟନ୍ତ କାହାକୁ ଜଣାନଥିଲା କିଏ ଜିତିବ, କାହିଁକିନା ଶ୍ରୀଲଙ୍କା ଦଳ ମଧ୍ୟ 196 ରନ୍ କରିଥିଲା ଓ ନ୍ୟୁଜିଲାଣ୍ଡ ଦଳ ମଧ୍ୟ ଶେଷ ବଲ୍ ପର୍ଯ୍ୟନ୍ତ 196 ରନ୍ କରିଥିଲା। ଆଉ ସୁପର ଓଭରରେ ଯେଉଁ ରୋମାଞ୍ଚକ ମୁକାବିଲା ଦେଖିବାକୁ ମିଳିଥିଲା, ତାହା କେହି ଭୁଲି ପାରିବେ ନାହିଁ, କାହିଁକିନା ଏହି ମୁକାବିଲାରେ ଏକ ନୂଆ ଇତିହାସ ମଧ୍ୟ ସୃଷ୍ଟି ହୋଇଥିଲା। ସୁପର ଓଭର ପୂର୍ବରୁ 197 ରନ୍ର ଟାର୍ଗେଟ୍ ଥିବା ନ୍ୟୁଜିଲାଣ୍ଡ ଦଳକୁ ଶେଷ ଓଭରରୁ 7 ରନ୍ ଦରକାର ହେଉଥିଲା। ଆଉ ବ୍ୟାଟ୍ସମ୍ୟାନ୍ ଥିଲେ ଇଶ୍ ସୋଢି। ଅନ୍ୟପଟେ ଶ୍ରୀଲଙ୍କା ପାଇଁ ବୋଲିଂ କରୁଥିଲେ ଦସୁନ ସନାକା, ଯିଏକି ଶ୍ରୀଲଙ୍କାର ଅଧିନାୟକ। କେହି ମଧ୍ୟ ଭାବିନଥିଲେ କି ଶେଷ ବଲ୍ରେ ଛକା ଲାଗିପାରେ, କିନ୍ତୁ ଇଶ୍ ସୋଢି ଛକା ଲଗାଇ ମ୍ୟାଚ୍କୁ ସୁପର ଓଭର ପର୍ଯ୍ୟନ୍ତ ନେଇଯାଇଥିଲେ। ଆଉ ସୁପର ଓଭରରେ ଏକ ନୂଆ ବିଶ୍ୱ ରେକର୍ଡ ଦେଖିବାକୁ ମିଳିଥିଲା। ତାହେଲେ କେମିତି ରହିଥିଲା ସେହି ସୁପର ଓଭର, ବର୍ତ୍ତମାନ ଆସନ୍ତୁ ଜାଣିନେବା। ସୁପର ଓଭର ମୁକାବିଲା ପାଇଁ ପ୍ରଥମେ ନ୍ୟୁଜିଲାଣ୍ଡ ଦଳ ବ୍ୟାଟିଂ କରିଥିଲା। ସୁପର ଓଭରର ପ୍ରଥମ ବଲ୍ରେ 1 ରନ୍ ଆସିଥିବା ବେଳେ ଦ୍ୱିତୀୟ ବଲ୍ ୱାଇଡ୍ ହୋଇଥିଲା। ପୁଣି ଯେତେବେଳେ ଦ୍ୱିତୀୟ ବଲ୍ ପଡ଼ିଥିଲା, ବ୍ୟାଟ୍ସମ୍ୟାନ୍ ଆଉଟ୍ ହୋଇଯାଇଥିଲେ। ତୃତୀୟ ବଲ୍ ଡଟ୍ ରହିଥିବା ବେଳେ ଚତୁର୍ଥ ବଲ୍ 2 ରନ୍ ହୋଇଥିଲା। ପଞ୍ଚମ ବଲ୍ରୁ ଚୌକା ମିଳିଥିବା ବେଳେ ଶେଷ ବଲ୍ରେ ୱିକେଟ୍ ପଡ଼ିଥିଲା। ଏହିଭଳି ଭାବରେ ସୁପର ଓଭରରେ ନ୍ୟୁଜିଲାଣ୍ଡ ଦଳ ମାତ୍ର 8 ରନ୍ ହିଁ କରିପାରିଥିଲା। ବର୍ତ୍ତମାନ ଶ୍ରୀଲଙ୍କା ପାଇଁ 6 ବଲ୍ରୁ ମାତ୍ର 9 ରନ୍ ଦରକାର ହେଉଥିଲା ଏହି ମୁକାବିଲା ଜିତିବା ପାଇଁ। ଶ୍ରୀଲଙ୍କା ପାଇଁ ମେଣ୍ଡିସ୍ ଓ ଅସଲଙ୍କା ବ୍ୟାଟିଂ କରିବାକୁ ଆସିଥିଲେ। ପ୍ରଥମ ବଲ୍ରୁ 1 ରନ୍ ଆସିଥିଲା ବେଳେ ଦ୍ୱିତୀୟ ବଲ୍ ଛକା ହୋଇଯାଇଥିଲା। ବର୍ତ୍ତମାନ ଶ୍ରୀଲଙ୍କା ପାଇଁ 4 ବଲ୍ରୁ 2 ରନ୍ର ଆବଶ୍ୟକ ରହିଥିଲା, କିନ୍ତୁ ତୃତୀୟ ବଲ୍ ନୋ ବଲ୍ ସହିତ ଚୌକା ହୋଇଯାଇଥିଲା। ଏହିଭଳି ଭାବରେ ଶ୍ରୀଲଙ୍କା ମାତ୍ର 2 ବଲ୍ରେ ସୁପର ଓଭର ମ୍ୟାଚ୍କୁ ଜିତି ନେଇଥିଲା। ଏହା ସହିତ ସୁପର ଓଭରରେ ସବୁଠାରୁ କମ୍ ବଲ୍ରେ ଜିତିବା ବିଶ୍ୱ ରେକର୍ଡ ମଧ୍ୟ ନିଜ ନାମରେ କରିନେଲା ଶ୍ରୀଲଙ୍କା ଦଳ। ପୂର୍ବରୁ 3 ବଲ୍ରେ ସୁପର ଓଭରକୁ ଜିତିଥିବା ରେକର୍ଡ ଉଭୟ ଜିମ୍ବାୱେ ଓ ଅଷ୍ଟ୍ରେଲିଆ ନାମରେ ରହିଥିଲା। ଧନ୍ୟବାଦ।